ନମସ୍କାର ଦର୍ଶକ ବନ୍ଧୁ, ଏବେ ମାଟ୍ରିକ ପରୀକ୍ଷା ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ମାଟ୍ରିକ ଏକ୍ଜାମକୁ ନେଇ କ'ଣ ବଡ଼ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ +2 ଏକ୍ଜାମ୍ ହେଉ କି ଦଶମ ଶ୍ରେଣୀ ଏକ୍ଜାମ୍ ହେଉ, ତ ଯେତେବେଳେ ବି ହେଉଛି ପ୍ରଶ୍ନପତ୍ର ଲିକ୍ ହେଉଛି। ତ ଏହି ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ରାଜ୍ୟ ସରକାର ଏବେ ନୂଆ ପଦକ୍ଷେପ ଆଣିଛନ୍ତି। କ'ଣ ନା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ସ୍କୁଲରୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ ହେବେ ଏକ୍ଜାମ୍ ଦିନ। ତ ଅଲଗା ସ୍କୁଲ ଟିଚର୍ମାନେ ଅଲଗା ସ୍କୁଲକୁ ଆସିବେ, ଛାତ୍ରଛାତ୍ରୀ ମାନେ ମଧ୍ୟ ଯେଉଁ ସ୍କୁଲରେ ଥିଲେ ସେ ସ୍କୁଲରେ ରହିବେ। ତା ଛଡ଼ା ଆଉ କ'ଣ ନା ଯେଉଁ ରୁମ୍ରେ ଏକ୍ଜାମ୍ ହେବ, ସେ ରୁମ୍ରେ ଏକ୍ଜାମ୍ରେ CCTV camera ପୁରା ରେକର୍ଡ଼ ହେବ। ତ ଏହା ବହୁତ ଅପଡ଼େଟ୍ ଆସିଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଏହି ଅପଡ଼େଟ୍ ମଧ୍ୟ ଆଗକୁ ବଢ଼ିପାରେ। ତ ଆଜି ପାଇଁ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ରହୁଛି ଆଜି ପାଇଁ ଟିକେ। ଜୟ ଜଗନ୍ନାଥ।